ପହଲଗାମ ଆତଙ୍କୀ ହମଲାର ଯାଞ୍ଚ କରିବ ଏନ୍ଆଇଏ। ଏନେଇ ଗୃହ ମନ୍ତ୍ରାଳୟ ନୋଟିଫିକେସନ ଜାରି ରହିଛି। ଏନ୍ଆଇଏ ବିସ୍ତୃତ ଯାଞ୍ଚ କରିବା ସହ ଏହି ମାମଲା ରୁଜୁ କରିବ। ଘଟଣାସ୍ଥଳରେ ଏନ୍ଆଇଏର ଫରେନ୍ସିକ୍ ଟିମ୍ ପ୍ରମାଣ ଜୁଟାଇବାରେ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପୋଲିସ ଥାନା ଏହି ମାମଲା ନେଇ କରିଥିବା କେସ୍ ଡାଏରୀ ଏବଂ ଏଫଆଇଆରକୁ ଏନ୍ଆଇଏ ତାର କବ୍ଜାକୁ ନେବ। ଏନ୍ଆଇଏ ଖୁବ୍ ଶୀଘ୍ର ଏହି ହମଲାର ସବୁ ଦିଗକୁ ନେଇ ବିଧିବଦ୍ଧ ତଦନ୍ତ କରିବ। ହମଲା ପଛର ଷଡ଼ଯନ୍ତ୍ର, ଏଥିରେ ସାମିଲ ଥିବା ସଂଗଠନର ଭୂମିକା ଏବଂ ସ୍ଲିପର ସେଲ୍ ସମ୍ପର୍କରେ ଟିକିନିଖି ତଦନ୍ତ କରିବ ଏନ୍ଆଇଏ। ପହଲଗାମ ଆତଙ୍କୀ ହମଲାର ଯାଞ୍ଚ କରିବ ଏନ୍ଆଇଏ। ସବୁ ଦିଗକୁ ନେଇ ଯାଞ୍ଚ କରାଯିବ। କିଭଳି ଭାବେ ଇଏ ହମଲା କରିବା ପାଇଁ ଯୋଜନା କରାଯାଇଥିଲା, କେତେ ଦିନ ଆଗରୁ କରାଯାଇଥିଲା, କିଏ ରହିଛନ୍ତି ଏଥିରେ ଆଉ ସମସ୍ତଙ୍କର ସମ୍ପୃକ୍ତି, ଏନେଇ ଗୃହ ମନ୍ତ୍ରାଳୟ ନୋଟିଫିକେସନ ଜାରି କରିଛି। ଏନ୍ଆଇଏ ବିସ୍ତୃତ ଯାଞ୍ଚ କରିବା ସହ ଏହି ମାମଲା ରୁଜୁ କରିବ। ଘଟଣାସ୍ଥଳରେ ଏନ୍ଆଇଏର ଫରେନ୍ସିକ୍ ଟିମ୍ ପ୍ରମାଣ ଜୁଟାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପୋଲିସ ଥାନା ଏହି ମାମଲା ନେଇ କରିଥିବା କେସ୍ ଡାଏରୀ ଏବଂ ଏଫଆଇଆରକୁ ଏନ୍ଆଇଏ ତାର କବ୍ଜାକୁ ନେବ। ଆଉ ଖୁବ୍ ଶୀଘ୍ର ଏହି ହମଲାର ସବୁ ଦିଗକୁ ନେଇ ବିଧିବଦ୍ଧ ତଦନ୍ତ କରିବ ଏନ୍ଆଇଏ। ହମଲା ପଛର ଷଡ଼ଯନ୍ତ୍ର କ'ଣ ରହିଥିଲା, ସାମିଲ ଥିବା ସଂଗଠନର ଭୂମିକାକୁ ମଧ୍ୟ ଦୃଷ୍ଟିରେ ରଖିବ।